ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର, ସ୍ୱାମୀ ଅଟକ। ଝୁମ୍ପୁରା ଥାନା ଭାଲୁକା ଗ୍ରାମରେ ମଙ୍ଗଳବାର ଦେଖିବାକୁ ମିଳିଛି ଅଭାବନୀୟ କାଣ୍ଡ। ଭାଲୁକା ଶହୀଦନଗର ସ୍ଥିତ ଏମ୍ଡି ମେନନଙ୍କ ପ୍ରଥମ ପତ୍ନୀ ଶକୁନ୍ତଳା ଦାସଙ୍କୁ ପିଟି ପିଟି ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ବୁଧବାର ତାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ଝୁମ୍ପୁରା ପୋଲିସ। ମୃତ ଶକୁନ୍ତଳାଙ୍କ ଭାଇ ମକରଧର ଦାସଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ପୂର୍ବକ ସ୍ୱାମୀ ଏମ୍ଡି ମେନନଙ୍କୁ ଅଟକ ରଖି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ମକରଧରଙ୍କ ଅଭିଯୋଗ ମୁତାବକ, ଆଜକୁ 7 ବର୍ଷ ତଳେ ମେନନ ଶକୁନ୍ତଳାଙ୍କୁ ପ୍ରେମ ବିବାହ କରିଥିବା ବେଳେ ତାଙ୍କର 4 ବର୍ଷର ପୁଅଟିଏ ଏବଂ 2 ବର୍ଷର ଝିଅଟିଏ ଅଛନ୍ତି। ତେବେ ବିବାହର ଏକ ମାସ ପରେ ଉଭୟଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ସୃଷ୍ଟି ହୋଇଥିବା ବେଳେ ଅଧିକ ଯୌତୁକ ଦାବିରେ ମେନନ ଶକୁନ୍ତଳାଙ୍କୁ ମାରପିଟ କରି ଶାରୀରିକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଏପରିକି ବିବାହର ମାତ୍ର 5 ମାସ ପରେ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପରିବାର ଲୋକେ ଅନେକ ଥର ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫଳ କିଛି ହୋଇନଥିଲା। ବରଂ ଦ୍ୱିତୀୟ ବିବାହ ପରେ ଶକୁନ୍ତଳାଙ୍କ ପ୍ରତି ନିର୍ଯାତନା ବଢ଼ିଯାଇଥିଲା। ମଙ୍ଗଳବାର ସନ୍ଧ୍ୟା 5 ଘଟିକା ସମୟରେ ଶକୁନ୍ତଳାଙ୍କ ସାନ ଭଉଣୀ ଫୋନ୍ ଯୋଗେ ଶକୁନ୍ତଳାଙ୍କ ସହ କଥା ହୋଇଥିବା ବେଳେ 6ଟା ବେଳେ ଫୋନ୍ କରିବା ସମୟରେ ମେନନଙ୍କ ତୃତୀୟ ପତ୍ନୀ ଫୋନ୍ ଉଠାଇ ଶକୁନ୍ତଳା ଶୋଇଛି ବୋଲି କହିଥିଲେ ଏବଂ ଫୋନ୍ କାଟି ଦେଇଥିଲେ। ବୁଧବାର ସକାଳେ ମେନନ ଶକୁନ୍ତଳାଙ୍କ ବାପଘରକୁ ଯାଇ ଶକୁନ୍ତଳା ମରିଯାଇଛି ବୋଲି ମକରଧର କହିଥିଲେ। ଏହାପରେ ପରିବାର ଲୋକ ଆସି ଘର ଭିତରେ ଶକୁନ୍ତଳାଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବାର ଦେଖିଥିଲେ। ତାଙ୍କର ଦୁଇ ହାତ ଭାଙ୍ଗି ଯାଇଥିବା ବେଳେ ମୁହଁରେ ଅନେକ କ୍ଷତ ଚିହ୍ନ ରହିଥିବା ଦେଖିବା ପରେ ଶକୁନ୍ତଳାଙ୍କୁ ମେନନ ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଏମ୍ଡି ନେହା ହତ୍ୟା କରିଛନ୍ତି ବୋଲି ମକରଧର ଝୁମ୍ପୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଝୁମ୍ପୁରା ଥାନା ଅଧିକାରୀ ସମ୍ବାରୀ ହାଂସଦା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଏମ୍ଡି ମେନନଙ୍କୁ ଅଟକ ରଖିବା ପୂର୍ବକ ତଦନ୍ତ ଆରମ୍ଭ କରିଥିଲେ। ଚମ୍ପୁଆ ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହ ଜବତ କରାଯିବା ସହିତ ରକ୍ତ ଭିଜା ଲୁଗା ଏବଂ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରାଯାଇଥିଲା। ଏହାକୁ ନେଇ ଝୁମ୍ପୁରା ଥାନାରେ ଭାରତୀୟ ନ୍ୟାୟ ସଂହିତାର ଧାରା 80/85/103 1/4 ଡିପି ଆକ୍ଟ ସମ୍ବଳିତ 101/25 ନମ୍ବର ସମ୍ବଳିତ ଏକ ମାମଲା ରୁଜୁ କରାଯାଇ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ହତ୍ୟାକାଣ୍ଡ ଘଟିଛି ସାର୍, କୋଉ କାରଣରୁ ଘଟିଛି ଆଉ କେତେ ଅଟକ ଅଛନ୍ତି?
ଆଜି ସକାଳେ ଆମେ ଖବର ପାଇଲୁ, ଝୁମ୍ପୁରା ଥାନା ଷ୍ଟାଫ ଖବର ପାଇଲେ ଯେ ଏମିତି ଜଣେ ଲେଡିଜ ଏଠି ମରିକିରି ପଡ଼ିଛି। ତା ସ୍ୱାମୀ ନିଜେ ଯାଇକିରି ଅଭିଯୋଗ କଲେ। ସବସିକ୍ୱେଣ୍ଟଲି ଝିଅର ବାପା, ଝିଅର ଭାଇ ଏବଂ ତା ମା ଆସିକିରି ରିପୋର୍ଟ କଲେ ଯେ ତାଙ୍କ ଝିଅକୁ ମାରି ତା ସ୍ୱାମୀ ଆଉ ତାର ସେକେଣ୍ଡ ୱାଇଫ ମାରିକିରି ପକେଇ ଦେଇଛନ୍ତି ବୋଲେ। ତାଙ୍କ ଅଭିଯୋଗକୁ ଆଧାର କରିକିରି ଝୁମ୍ପୁରା ଥାନାରେ କେସ୍ ନମ୍ବର 101/25 ରୁଜୁ ହେଇଛି। ଅଭିଯୋଗ ଏବଂ ତଦନ୍ତ ସମୟରେ ଆମେ ଡେଡ୍ ବଡିର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠା ହେଇଛି ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖିକିରି ଘଟଣାର ତଦନ୍ତ ଜାରି ଅଛି।
କୋଉ କାରଣ ସାର୍ ହତ୍ୟାକାଣ୍ଡ ଘଟିଛି ସାର୍ ଅନୁମାନ କରାଯାଉଛି?
ତାଙ୍କ ଯାହା ଅଭିଯୋଗ କରୁଛନ୍ତି ଯେ ଯୌତୁକ ଜନିତ ନିର୍ଯାତନା କରିକି ତାକୁ ଫିଜିକାଲି ଆସଲ୍ଟ କରିକିରି ମାରିଛନ୍ତି।
ଘଟଣା ସ୍ୱାମୀ ସାର୍ ଅଟକ ସାର୍, ଆଉ ଯୋଉ ଯିଏ ମିଶିକି ମାରିଛନ୍ତି ଅଭିଯୋଗ ଆସୁଛି ସାର୍ ସେମାନେ?
ନାଇଁ, ସେମିତି କିଛି ଅଭିଯୋଗ କରିଛନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କର ଯୋଉ ଇନକ୍ୱେଷ୍ଟ ରିପୋର୍ଟରେ ବି ସେ ସେଇ ଜିନିଷ ଲେଖି ନାହାନ୍ତି। ତେଣୁ ସେଟାକୁ ଆମେ ଫର୍ଦର ଭେରିଫିକେସନ କଲା ପରେ ଜଣାପଡ଼ିବ ଯେ ତାଙ୍କର କ'ଣ ବାକି ଲୋକଙ୍କର କାହାର ଇନଭଲଭମେଣ୍ଟ ଅଛି ନ ଅଛି। ସେଟା ଫର୍ଦର ଭେରିଫିକେସନ ପରେ ଜଣାପଡ଼ିବ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।